ନମସ୍କାର, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ଇରାନର ତୈଳ ଭଣ୍ଡାର ଉପରେ ଆକ୍ରମଣ, ଏହାକୁ କବ୍ଜାରେ କରିବା ମୋର ପସନ୍ଦର କାମ ହୋଇପାରେ। ଆମେ ଖାର୍ଗ ଦ୍ୱୀପ ଉପରେ କେଉଁ ବି ମୁହୂର୍ତ୍ତରେ ଆକ୍ରମଣ କରିପାରୁ। ଦର୍ଶକ ବନ୍ଧୁ, ଏହା ଆମେ କହୁନୁ, ଏପରି କିଛି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଥମିବାର ନାଁ ନେଉନି। ଗୋଟିଏ ଦିଗରେ ଦୁଇ ପକ୍ଷ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି, ଅନ୍ୟ ଦିଗରେ ବୟାନବାଜି ବି ଜୋର ଧରିଛି। ଏସବୁ ମଧ୍ୟରେ ଇରାନକୁ ଆଉଥରେ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ସେ ଇରାନର ତୈଳ ନେବାକୁ ଚାହୁଁଛନ୍ତି। ଦେଶର ସମସ୍ତ ତେଲ ଉତ୍ପାଦନ କେନ୍ଦ୍ର ଖାର୍ଗ ଦ୍ୱୀପ ଉପରେ କବ୍ଜା କରିବା ପାଇଁ ଆମେରିକା ଯୋଜନା ଚଳାଇଛି। ଏପରିକି ତାଙ୍କର ସବୁଠୁ ଫେଭରେଟ୍ ଜିନିଷ ଇରାନର ତେଲ ବୋଲି ସେ ପ୍ରକାଶ କରିଛନ୍ତି। ରବିବାର ଫାଇନାନ୍ସିଆଲ ଟାଇମ୍ସକୁ ଏକ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି କି ସେମାନେ ଇରାନର ତେଲ ନେବାକୁ ଚେଷ୍ଟା କରିବେ। ଖାର୍ଗ ଦ୍ୱୀପ ଉପରେ ୟୁଏସ୍ କବ୍ଜା କରିବା ନେଇ ସେ ସଂକେତ ଦେଇଛନ୍ତି। ତେବେ ଟ୍ରମ୍ପଙ୍କର ଏହି ବୟାନ ଉଭୟ ଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ସ୍ତରର ଆଲୋଚନା ମଧ୍ୟରେ ସାମ୍ନାକୁ ଆସିଛି। ଟ୍ରମ୍ପ ନିଜେ ଉଭୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ନେଇ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି କି ଯେ ଇରାନରୁ 1000 ପାଉଣ୍ଡର ୟୁରାନିୟମ ବାହାର କରିବା ପାଇଁ ଏକ ସାମରିକ ଅଭିଯାନ ବାବଦରେ ସେ ବିଚାର କରୁଛନ୍ତି। ଏହା ଏକ ଜଟିଳ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ମିଶନ ଅଟେ। ଅନେକ ଦିନ ପାଇଁ ଆମେରିକୀୟ ସେନା ଇରାନ ମଧ୍ୟରେ ରହିପାରେ। ଇରାନ ପାଖରେ ସେପରି କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। ଆମେରିକା ଅତି ସହଜରେ ସବୁକୁ କବ୍ଜା କରିଦେବ ବୋଲି ଟ୍ରମ୍ପ ଆଶା କରିଛନ୍ତି। ତେବେ ଅଧିକାରୀଙ୍କ ବୟାନ ଅନୁସାରେ ଟ୍ରମ୍ପ ଏଯାବତ୍ ନିଷ୍ପତ୍ତି ନେଇନାହାନ୍ତି କି ଏହି ଅଭିଯାନର ଆଦେଶ ଦେବେ ନା ନାହିଁ। ସେ ଏହା ବି କହିଛନ୍ତି କି ଟ୍ରମ୍ପ ଆମେରିକା ସୈନ୍ୟଙ୍କୁ ସମ୍ଭାବ୍ୟ ବିପଦ ଉପରେ ବିଚାର କରୁଛନ୍ତି। ରାଷ୍ଟ୍ରପତି ସାଧାରଣତଃ ଏହି ବିଚାର ପ୍ରତି ସକାରାତ୍ମକ ଅଛନ୍ତି, କାରଣ ତାଙ୍କର ବଡ଼ ଟାର୍ଗେଟ ହାସଲ କରିବାକୁ ସହାୟତା ମିଳିବ। ଅର୍ଥାତ୍ ଇରାନକୁ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବାକୁ ଟ୍ରମ୍ପ ଦେବେ ନାହିଁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।